ବାପା ହେବେ ଅକ୍ଷୟ, ଇନଷ୍ଟାରେ ପୋଷ୍ଟ କଲେ ଟ୍ୱିଙ୍କଲ। 50 ବର୍ଷ ବୟସରେ ଗର୍ଭବତୀ ଖବର ନିଶ୍ଚିତ ଚିନ୍ତାର କାରଣ। ଜଣାଶୁଣା ବଲିଉଡ ଅଭିନେତ୍ରୀ ତଥା ଖିଲାଡି ବୟ ଅକ୍ଷୟ କୁମାର ବାପା ହେବାକୁ ଯାଉଛନ୍ତି। ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଟ୍ୱିଙ୍କଲ ଖନ୍ନା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସତରେ କ'ଣ ଟ୍ୱିଙ୍କଲ ପ୍ରେଗନେଣ୍ଟ ଅଛନ୍ତି? ତେବେ ଟ୍ୱିଙ୍କଲ ନିଜ ଇନଷ୍ଟାରେ ଏକ ପୋଷ୍ଟ କରିଛନ୍ତି। ଟ୍ୱିଙ୍କଲ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ। ତାଙ୍କ ଇନଷ୍ଟାଗ୍ରାମରେ ପ୍ରାୟ 8 ମିଲିୟନ ଫଲୋଅର୍ସ ଅଛନ୍ତି। ସେ ପ୍ରତିଦିନ ତାଙ୍କ ଫ୍ୟାନଙ୍କ ସହିତ ଫଟୋ ଏବଂ ଭିଡିଓ ସେୟାର କରିଥାନ୍ତି। ଟ୍ୱିଙ୍କଲ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଗୋଟିଏ ସମସ୍ୟା ବିଷୟରେ କହିଛନ୍ତି, କିନ୍ତୁ ତାପରେ ଟ୍ୱିଙ୍କଲଙ୍କ 50 ବର୍ଷ ବୟସରେ ଗର୍ଭବତୀ ହେବାକୁ ଯାଉଛନ୍ତି କି ନାହିଁ ବୋଲି ସେପଟେ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ଅକ୍ଷୟ କୁମାର 56 ବର୍ଷ ବୟସରେ ପିତା ହେବେ। ତେବେ ଏନେଇ ଦୁହେଁ କିଛି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ଫ୍ୟାନ୍ମାନେ ଏହି ପୋଷ୍ଟରେ କମେଣ୍ଟ କରିଛନ୍ତି ଯେ ଏହା କ'ଣ ସତ, ଆମେ ବିଶ୍ୱାସ କରିପାରୁନୁ। ତେବେ ଯାହା ହେଉ କୁନି ଅତିଥି ଆସିବ, ଆପଣ ଦୁଇ ଜଣଙ୍କୁ ଅଭିନନ୍ଦନ ବୋଲି ଫ୍ୟାନ୍ମାନେ ହସିକି କହିଛନ୍ତି। ଅକ୍ଷୟ କୁମାର ଏବଂ ଟ୍ୱିଙ୍କଲ କିଛି ସମୟ ଡେଟିଂ କରିବା ପରେ ବିବାହ କରିଥିଲେ। ଜାନୁଆରୀ 2001ରେ ଏହି ଦମ୍ପତି ବିବାହ କରିଥିଲେ। ଏହି ପାୱାର କପଲ ବିବାହର 23 ବର୍ଷ ପୂରଣ କରିଛନ୍ତି। ଅକ୍ଷୟ କୁମାର ଏବଂ ଟ୍ୱିଙ୍କଲଙ୍କ ଯୋଡ଼ି ବଲିଉଡର ପ୍ରସିଦ୍ଧ ଦମ୍ପତିଙ୍କ ମଧ୍ୟରେ ଅନ୍ୟତମ। ଉଭୟ ସେଲିବ୍ରିଟି ଦୁଇ ସନ୍ତାନର ମାତା ପିତା ଅଟନ୍ତି। ଅକ୍ଷୟଙ୍କ ପୁଅ ଆରବ ଏବଂ ଝିଅ ନିତାରା ଖୁବ୍ ଗେହ୍ଲା ଦୁଇ ଜଣଙ୍କର। ଆରବ 2002ରେ ଏବଂ ନିତାରା 2012ରେ ଜନ୍ମଗ୍ରହଣ କରିଥିଲେ। ତେବେ ଟ୍ୱିଙ୍କଲ ପ୍ରେଗନେଣ୍ଟ ହେବାର ଖବର କେତେ ଦୂର ସତ ତାହା ଆମେ ଜାଣିନାହୁଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।